ସ୍ପାମ୍ ମେସେଜକୁ ନେଇ ମୋବାଇଲ ୟୁଜର୍ସମାନେ ସବୁବେଳେ ଚିନ୍ତାରେ ରହୁଛନ୍ତି। ବେଳେବେଳେ ଭୁଲବଶତଃ କୌଣସି ଲିଙ୍କରେ କ୍ଲିକ୍ କରିବା ମାତ୍ରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଏ। ସାଇବର ଠକଙ୍କ ଜାଲରେ ଫସିଯାଉଛନ୍ତି ସାଧାରଣ ଲୋକେ। ଲୋକଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ ବିଏସ୍ଏନ୍ଏଲ୍ ଆଣିଛି ଏକ ଜବରଦସ୍ତ safety feature। Network side anti spam ଏବଂ ଆଣ୍ଟି ସ୍ମିସିଂ ସୁରକ୍ଷାକୁ ସାରା ଦେଶରେ ଲାଗୁ କରିବା ପାଇଁ ଘୋଷଣା କରିଛି ବିଏସ୍ଏନ୍ଏଲ୍। 9 କୋଟିରୁ ଅଧିକ ମୋବାଇଲ ୟୁଜର୍ସଙ୍କ ପାଇଁ ଏହି ନୂଆ ଫିଚର ଲଞ୍ଚ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ୟୁଜର୍ସମାନଙ୍କୁ ଫ୍ରଡ୍ ଏସ୍ଏମ୍ଏସ୍ରେ ଆସୁଥିବା ସନ୍ଦେହଜନକ ଏବଂ ଫିସିଂ ୟୁଆର୍ଏଲ୍ ଗୁଡ଼ିକୁ ବ୍ଲକ୍ କରିବା। ବିଏସ୍ଏନ୍ଏଲ୍ର ଏହି ନୂଆ ସେଫ୍ଟି ଫିଚର୍ସରେ ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ୍ କରିବାକୁ କିମ୍ବା ସେଟିଂସରେ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ଏହା ସିଧାସଳଖ ନେଟୱାର୍କ ଲେଭେଲରେ କାମ କରେ। ଏହା ମେସେଜରେ ଲୁଚି ରହିଥିବା ସନ୍ଦିଗ୍ଧ ଲିଙ୍କଗୁଡ଼ିକୁ ରିଏଲ୍ ଟାଇମ୍ରେ ବ୍ଲକ୍ କରେ, ଯାହାଦ୍ୱାରା ଏପରି ସ୍କାମ୍ ଏସ୍ଏମ୍ଏସ୍ ୟୁଜର୍ସଙ୍କ ପାଖରେ ପହଞ୍ଚି ପାରିବନି। ଟ୍ରାଇ ନିୟମ ଅନୁଯାୟୀ ଓଟିପି, ସରକାରୀ ସୂଚନା ଏବଂ ବ୍ୟାଙ୍କିଂ ଆଲର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ମେସେଜ ପଠାଯାଏ। ଏହି ଫିଚରଟି ଇଣ୍ଡିଆନ୍ ମୋବାଇଲ କଂଗ୍ରେସ 2024ରେ ପ୍ରଚଳନ କରାଯାଇଥିଲା, ଯାହା ବର୍ତ୍ତମାନ ସମସ୍ତ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଫିଚର ହାଇଦ୍ରାବାଦର କ୍ଲାଉଡ୍ କମ୍ୟୁନିକେସନ କମ୍ପାନୀ ତନଲା ପ୍ଲାଟଫର୍ମ ସହିତ ପାର୍ଟନରସିପ୍ରେ ତିଆରି କରାଯାଇଛି। ମେସେଜଗୁଡ଼ିକୁ ଯାଞ୍ଚ କରିବା ପାଇଁ ଏଆଇ, ମେସିନ୍ ଲର୍ଣ୍ଣିଂ ଏବଂ ଲାଙ୍ଗୁଏଜ ପ୍ରୋସେସିଂକୁ ବ୍ୟବହାର କରେ ଏହି ନୂଆ ଫିଚର। ଏହି ଫିଚର ଲିଙ୍କଗୁଡ଼ିକୁ ଭଲ ଭାବେ ଯାଞ୍ଚ କରିବା ସହ ଏସ୍ଏମ୍ଏସ୍ର ସତ୍ୟତା ଖୋଜିଥାଏ। ଟେଷ୍ଟରୁ ଜଣାପଡ଼ିଛି ଯେ ଭାରତୀୟ ଟେଲିକମ୍ ଅପରେଟରମାନଙ୍କର ବ୍ଲକ୍ ଚେନ୍ ଆଧାରିତ ଡିଏଲ୍ଟି ସିଷ୍ଟମ ସହିତ କାମ କରି ଏହି ଫିଚର 99%ରୁ ଅଧିକ ସ୍ପାମ୍ ମେସେଜଗୁଡ଼ିକୁ ବ୍ଲକ୍ କରିପାରିବ। ବିଏସ୍ଏନ୍ଏଲ୍ର ଏହି ସେଫ୍ଟି ଫିଚର ଦ୍ୱାରା 15 ଲକ୍ଷରୁ ଅଧିକ ଫ୍ରଡ୍ ଶେଷ ହୋଇପାରିବ। ୟୁଜର୍ସଙ୍କ ସଂଖ୍ୟା ବଢ଼ାଇବାକୁ ନଜରରେ ରଖି ଏଭଳି ସେଫ୍ଟି ଫିଚରକୁ ଲଞ୍ଚ କରିଛି BSNL। Bureau report, K news Odisha.